ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ବହୁ ଯୋଜନା ସତ୍ତ୍ୱେ ସୁଧୁରି ପାରୁନି ଆଦିବାସୀ ତଥା ବନବାସୀଙ୍କ ସ୍ଥିତି। ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ସିନ୍ଧିପଦର ଭଳି ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତାଟିଏ ନିର୍ମାଣ ହୋଇନପାରିବା ଦୁଃଖ ଓ ପରିତାପର ବିଷୟ। 2014 ସାଧାରଣ ନିର୍ବାଚନ ପରେ ସିନ୍ଧିପଦର ଗ୍ରାମ ପଞ୍ଚାୟତକୁ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତର ମାନ୍ୟତା ଦେଇଥିବାରୁ ଗ୍ରାମବାସୀ ନିଜ ଅଞ୍ଚଳର ଉନ୍ନତି ହେବାର ଆଶା ବାନ୍ଧିଥିଲେ। କିନ୍ତୁ ଦୀର୍ଘ 4 ବର୍ଷ ପରେ ସେହି ସ୍ୱପ୍ନ ମଉଳି ଯାଇଥିବା ମତବ୍ୟକ୍ତ କରିଛନ୍ତି ଗ୍ରାମବାସୀ। ରାସ୍ତା ମଝିରେ କମଳାଝରଣ ପୋଲ ଭାଙ୍ଗି ଯାଇଥିବାରୁ ଗାଁକୁ ସାଇକେଲଟିଏ ଯାତାୟାତ କରିବା ପାଇଁ ଅସୁବିଧା ହେବା ସହ ବାଇକ୍ ଓ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନଥିବା ନେଇ ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ ମିଶି ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏଥିନେଇ ଅନୁରୋଧ ମଧ୍ୟ କରିଥିଲେ। ଫଳରେ ବିଧାୟକ ଶ୍ରୀ ମାଝୀ ପିଡବ୍ଲ୍ୟୁଡି ରାସ୍ତାଠାରୁ ସିନ୍ଧିପଦର ଗାଁକୁ ସଂଯୋଗ କରୁଥିବା କମଳାଝରଣ ପୋଲର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ WODC ଫଣ୍ଡରୁ 8 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି।
ମାର ମାର ମାର।
ଯେନ୍ମାନେ ଏ ପୁଲିଆ ଉପରେ ହଇରାଣ ହେଉଥିଲେ ଏତ୍କି ଦିନ, ସମସ୍ତ ଭାଇମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଆନ୍ତରିକ ଶୁଭେଚ୍ଛା ଜଣାଉଛି, ନମସ୍କାର ଜଣାଉଛି। ଆଜି ଏ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ଆସିଥିବା WDCର ଏକ୍ସପର୍ଟ ମେମ୍ବର ମାଣିକ ବାବୁ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ତଥା ବର୍ତ୍ତମାନ MP representative ପବିତ୍ର ବାବୁ, ଆପଣମାନଙ୍କର ଅତି ସ୍ନେହ ଶ୍ରଦ୍ଧାର ସରପଞ୍ଚ। ଯଦି ଆପଣ ଗାଁରୁ, ସିନ୍ଧିପଦର ଗାଁରୁ ସରପଞ୍ଚ ନାଇଁ ପାଇଥିତେ, ଇ ଯେନ୍ ପୁଲିଆଟେ ପଥର ବି ବନେଇ ପାରବାଟା ମୁସ୍କିଲ ଥିଲା। ତେଣୁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସରପଞ୍ଚ ଆଜ୍ଞାକେ। ଆଉ ମହେନ୍ଦ୍ର ଆଜ୍ଞା ଲେଟ୍ରେ ଆସିଲେ ବି ଠିକ୍ ସମୟରେ ଆସିଛନ୍, ମହେନ୍ଦ୍ର ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ଦଣ୍ଡସେନା ଆଜ୍ଞା ତ ସବୁ କରିକିରି ସେ ବ୍ରିଜ୍ ସେମାନେ ତିଆରି କରିବେ, ବୁଝିଲେ। ଏଇଟା ଆପଣମାନଙ୍କର ପାଇଁ ଟେମ୍ପୋରାରୀ ବ୍ରିଜ୍, ପରମାନେଣ୍ଟ ବ୍ରିଜ୍ ହେଲେ ପାଖାପାଖି 1 କୋଟି ଉପରେ ଖର୍ଚ୍ଚ ହେବା। ଏଇଟା ତ 8 ଲାଖ ଟଙ୍କା, 1 କୋଟି ଉପରେ ହେଲେ ବଢ଼ିଆ ବ୍ରିଜ୍ ହେବା, ଆଉ ସେତିକିବେଳେ ପିଚୁ ପିଚା ହେଇକି ପୁରା ଠିକ୍ ହେଇଯିବ। ତେଣୁ ଆପଣମାନଙ୍କର ଦୁଃଖର ଲାଗି ଆମେ ଏଇ 8 ଲାଖ ଟଙ୍କା ଦେଲୁ, ଇ ପୁଲିଆ ହଉ। ତାପରେ ମୋତେ ଯେନ୍ ଟାୱାର କଥା ବିକ୍ରମ ବାବୁ କହୁଥିଲେ, ମୁଇଁ ଟାୱାରର ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିକରି ଆମର DG ଯିଏ ଅଛନ୍, ପୋଲିସ DG, ସେ ଏସବୁ ଦେଖୁଛନ୍। ଯେନ୍ ଯେନ୍ ଜାଗାରେ ମାଓ ପ୍ରବଣ ଏରିଆ ଅଛି, ସେ ଜାଗାରେ ପୋଲିସ ବିଭାଗମାନଙ୍କ ତରଫରୁ ରେକମେଣ୍ଡ ହେସି ଏବଂ ଗଲା SP, ପୂର୍ବତନ SP ଆପଣଙ୍କ ଗାଁକେ ରେକମେଣ୍ଡ କରିଥିଲେ। ଯେହେତୁ ମନ୍ତ୍ରୀ, କଲେକ୍ଟର ଏବଂ MP ସମସ୍ତେ ଆସିଥିଲୁ ସେତ୍କି ବେଲେ, ସେଥିର୍ଲାଗି ଆପଣଙ୍କ ଗାଁଟା ସର୍ଭେ ହେଇଯାଇଛି। ସର୍ଭେ ସରିକିରି ବର୍ତ୍ତମାନ କେବଳ ବସବାର ଅଛି। ଆମେ ତାକେ କେନ୍ତା ବସବା, ବଡ଼ ଗାଡ଼ି ଯାଇ ନାଇଁ ପାରୁଛି।
ବଡ଼ ଗାଡ଼ି ଯାଇ
ଏବେ ଏଇ ବ୍ରିଜ ଫଟାଫଟ ବା ମାସେ ଖଣ୍ଡ ଭିତରେ ଆମେ ତାଙ୍କୁ କଣ୍ଟାକ୍ଟ କରମୁ, ଦାୟିତ୍ୱ ଦେଉଛୁ ପବିତ୍ର ଆଜ୍ଞାକେ, ସେ ଯୋଗାଯୋଗ କରିବେ BSNL ଅଫିସରେ ଯାଇକରି କାମ ଆରମ୍ଭ କରିବେ। ଏଇଟା ହେଲା କଥା। ତେଣୁ ମା ମାନେ, ବାପା ମାନେ, ଆପଣମାନେ ଆଇସ୍ଥାନୁ ବୋଲନ୍ ଟିକେ ଭଲ ରାସ୍ତାରେ ଚାଲ। ଧନ୍ୟବାଦ।
ତାଙ୍କର ଅବଦାନରୁ ଆଜି ଆମର ଯେନ୍ ରାସ୍ତା ବହୁତ ଦିନ ଆଶା ପୂରଣ ହେଇଛେ। ମାନ୍ୟବର MLA, MP ବି ତାଙ୍କର ଇଚ୍ଛା ଅଛେ ଏ ରାସ୍ତା ବ୍ରିଜ୍ କରବାର୍ ଲାଗି। ତାଙ୍କର ବାପା ବି କିଛି ଦେଇଥିଲେ, ଏବେ ମାନ୍ୟବର ବିଧାୟକ ଦେଇଛନ୍। ଆଉ ଆପଣମାନେ ଯେନ୍ଟା କହୁଥିଲେ BSNL tower ପାଇଁ, BSNL tower ମାନେ ପ୍ରୋସେସ୍ରେ ଅଛେ, ହେଇଗଲା ନା, ଓ ଏଇ ବ୍ରିଜ୍ ପାଇଁ ଏକା ରହିଥିଲା। MLA ବାରମ୍ବାର ଅଫିସରେ ବି ଯାଇ ମାନେ ଟେଲିକମ୍ ଡିଷ୍ଟ୍ରିକ୍ଟ ମ୍ୟାନେଜରକେ କହିଛନ୍, ତା ଏପ୍ରୁଭ୍ ହେଇ ଆସିଛେ। କମ୍ ଦିନ ଭିତରେ ସେଟା କାର୍ଯ୍ୟକାରୀ ହେବା, ଆପଣମାନେ ସେ ସୁବିଧା ପାଇପାରିବେ। ଯାହା ହଉ, ଯେନ୍ ରାସ୍ତାଘାଟ ଅଛେ, ML ତ ତାର ନେତୃତ୍ୱ ନେଉଛନ୍, MP ବି ତା ବ୍ୟବସ୍ଥା କରୁଛନ୍। ଯେନ୍ ପ୍ରଧାନମନ୍ତ୍ରୀ ରାସ୍ତା ମାନେ ଛାଡ଼ି ଯାଇଛେ, ସେ ରାସ୍ତା ମାନେ ନିଶ୍ଚୟ ଏଇ ଇଲେକ୍ସନ୍ ଆଗରୁ ଏପ୍ରୁଭ୍ ହେବା।
ଏବେ ଆଦର୍ଶ ଗାଁ ମାଦରକ ଏତେ ଟଙ୍କା ଖର୍ଚ୍ଚ ହେଇକରି ଏଇଟା ଗୋଟେ ନାଇଁ ହେଇକରି ତମ ଥାନେ 108 ବି ଯାଇ ନାଇଁ ପଡ଼ୁଥିଲା। ମା ମାନେ ଡେଲିଭରି ମା ମାନେ ଅସୁବିଧା ହେଉଥିଲେ, ହେଲା ପିଲାମାନେ ସ୍କୁଲ ଯିବାଟା ଅସୁବିଧା ହେଉଥିଲେ, ଚାଉଳ ଗାଡ଼ି ଯାଇ ନାଇଁ ପଡ଼ୁଥିଲା, ଡାକ୍ତରଖାନା ଗାଡ଼ି ଯାଉନଥିଲା। ତେଣୁ ଏଇଟା ଗୋଟେ ଆମେ ଅସ୍ଥାୟୀ ଭାବରେ ଗୋଟେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ WDCରୁ 8 ଲକ୍ଷ ଦେଇକରି ଗୋଟେ ସ୍ଲାବ୍ ପଡ଼ବା। ତାପରେ ଆଉ ସାର୍ ଲାଗିଛନ୍ ଯେ ଆଉ ଗୋଟେ ବଡ଼ ବ୍ରିଜ୍ ହେବା, ହେଲା କି ନାଇଁ? ଆଉ ତମେ କେନେ ଗଲା ପରଶୁ ବୁଢ଼ା, ତମର ଯେନ୍ ଆଉ ଗୋଟେ ପେଣ୍ଡାଲ ଆମେ କହିଥିନୁ, ସେଟା ବି ମୋର ତରଫରୁ ଏବେ ଅଢ଼େଇ ହେଟା ହେଲା 2.5 ଲକ୍ଷ ଦିଆହେଇଛେ, ଆଉ ସେଟା ବି କାମ ଆରମ୍ଭ କର।
ଆମେ ରାସ୍ତା ହେଇକରି 3 ବର୍ଷ ସତ୍ତ୍ୱେ ବି ଆମେ ସୁବିଧା ହେଇକରି ନାଇଁ ହେଲା ସହିତ ସମାନ ଥିଲା। ବର୍ଷା ମାସ ବହୁତ ହଇରାଣ ହେଇଛୁ। 2 ବର୍ଷ ହେଲା ଆମେ ଶ୍ରମଦାନ ଅନୁସାରେ ଆମର ଏଇ ବର୍ଷ ପଥର ଏଇଟା କରି କରି ଚାଉଳ ନେଉଥିଲୁ। ଗୋଟେ ବର୍ଷ ତ ବେଶ ବର୍ଷା ମାସ ନେଇ ଆସିଲା ଯେ ସିରମସ୍କାରେ ଚାଉଳ ଦେଲୁ, ସେନର ପାଣି ପିଇ ପିଇକିନା, ସେ ଉପରେ ପାଣି ପିଇ ବର୍ଷା ଜୋର ହେଉଥିଲା। ତ ଯାହା ବି ହଉ, ଆଜି ଆମର MLA ସାର୍ଙ୍କ ଦୟାରୁ, WDC ମେମ୍ବରଙ୍କ ତରଫରୁ ତାଙ୍କର ଫଣ୍ଡରୁ 8 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ଆଉ ବ୍ରିଜଟେ ସଫଳ ହେବ ବୋଲିକରି ମୋର ଆଶା। ଆରୁ ଆମେ ଆଗକେ ଆମ୍ବୁଲାନ୍ସ ଗାଡ଼ି କି PDS ଚାଉଳ ବି ଯିବା ଲାଗି ଆମକୁ ସୁବିଧା ସୁଯୋଗ ହେଇଯିବା। ତ ଆର୍ ବି ଆଜି ଗୋଟେ ଖୁସିର କଥା, MLA sir କହିଲେ ଯେ ଆର୍ ବି ବଡ଼ ବ୍ରିଜ୍ କରିବେ ବୋଲି ତାଙ୍କର ଆଖି ଆଗରେ ରଖିଛନ୍, ତାଙ୍କର ଲକ୍ଷ୍ୟ ଅଛି। ସେଥିପାଇଁ ସିଦ୍ଧିପଦର ପଞ୍ଚାୟତ ତରଫରୁ ତାଙ୍କେ ବହୁତ ଧନ୍ୟବାଦ ଦେଉଛେ।
ଆୟୋଜିତ କାର୍ଯ୍ୟକ୍ରମରେ WODC member Manikya Chandra Nayak, ଜିଲ୍ଲା ସାଂସଦ ପ୍ରତିନିଧି ପବିତ୍ର ନାୟକ, ସମାଜସେବୀ ଭରତ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଧାୟକ ଏହି ଗାଁ ପାଇଁ 1 କୋଟି ଟଙ୍କାର ସ୍ଥାୟୀ ପୋଲର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। କଳାହାଣ୍ଡିରୁ ରାଜୁ ପାହାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.